ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ହବିଜି ମୁଁ ଏବେ ଟିକେ ବାହାରିଛୁ କଟକ।
ଏବେ ଆମେ ପେଟ୍ରୋଲ ପମ୍ପ ପାଖରେ ହବିଜି ଗାଡ଼ିରେ ପେଟ୍ରୋଲ ପକାଉଛନ୍ତି। ତାପରେ ଆମେ ଏବେ ବାହାରି ଗଲୁ କଟକ ଅଭିମୁଖେ।
ଯେତେବେଳେ ବି ଲଙ୍ଗ ଡ୍ରାଇଭ୍ ଥାଏ, କାରରେ ଆସେ କି ଯାଏ, ମୁଁ ସବୁବେଳେ ଶୋଇ ଶୋଇ ହିଁ ଆସେ, ଶୋଇ ଶୋଇ ହିଁ ଯାଏ। ତ ଶୋଇକି ଆଖି ଖୋଲିଲା ବେଳକୁ ହେଇଗଲାଣି ଏବେ କଟକ। ଆମେ ବର୍ତ୍ତମାନ କଟକରେ ପହଞ୍ଚିଗଲାଣୁ। ଦେଖନ୍ତୁ, ଏଠି କେତେ ସୁନ୍ଦର କାଗଜି ଫୁଲ ହେଇଛି। ମୁଁ ତ ଏଇଟା ଛୋଟବେଳେ କାଗଜି ଫୁଲ କହୁଥିଲି, ଏବେ ତ ଦେଖିବାକୁ ପାଏନି, କିନ୍ତୁ ଏଇଠି ଦେଖିବାକୁ ପାଇଲି। ପୁଣି ୟେଲୋ ଆଉ ପିଙ୍କ ଦୁଇଟା କଲର୍ର ବହୁତ ସୁନ୍ଦର ଲାଗୁଛି। ତ ଏବେ ଆମେ ଆସି ପହଞ୍ଚିଗଲୁ ହବିଜିଙ୍କର ଜଣଙ୍କ ଫ୍ରେଣ୍ଡଙ୍କ ଘରେ। ଦେଖନ୍ତୁ, ତାଙ୍କ ଆକ୍ୱାରିୟମରେ କେତେ ସୁନ୍ଦର ଫିସ୍ ହେଇଛି।
ଜୀବନରେ ଯେତେ ଦୁଃଖ ଆସିଲେ ବି ଆମକୁ ସୁଖରେ ବଞ୍ଚିବାକୁ ହେବ, ଏ ମାଛମାନଙ୍କୁ ଦେଖିଲେ ମୁଁ ଅନୁଭବ କରିପାରୁଛି। କାରଣ ଏ ମାଛମାନଙ୍କ ପାଇଁ ଗୋଟେ ବିଶାଳ ସମୁଦ୍ର ଥିଲେ ବି ଏ ଛୋଟ ଆକ୍ୱାରିୟମରେ ବି ସେ ଖୁସିରେ ଚଳପ୍ରଚଳ କରୁଛନ୍ତି। ତ ସେମିତି ଏ ବିଶାଳ ଦୁନିଆରେ ଯାହାକୁ ଯାହା ମିଳୁଛି, ସେତିକିରେ ସେ ଖୁସି ହେଇ ଅନ୍ୟକୁ ଖୁସି ବାଣ୍ଟିବା ଉଚିତ। ହବିଜି ତାଙ୍କର କାହାକୁ ଦେଖା କରିବା ପାଇଁ ୱେଟ୍ କରିଥିଲେ ଆଉ ସେତିକି ଭିତରେ ତାଙ୍କର ମେଡ଼୍ ଆଣି ଦେଇ ଦେଇଥିଲା ଆମକୁ ଚା। ଆଉ ଆଫ୍ଟରନୁନ୍ର ସେ ଚାଟା ବହୁତ ରିଫ୍ରେସିଂ ଥିଲା ଆଉ ବହୁତ ଟେଷ୍ଟି ବି ଥିଲା। ତାପରେ ଆମେ ମହାନଦୀ କୂଳେ କୂଳେ ବାହାରି ଯାଇଥିଲୁ ଲଙ୍ଗ ଡ୍ରାଇଭ୍ରେ। ଆଉ ଏ ଲଙ୍ଗ ଡ୍ରାଇଭ୍ଟି ମୋତେ ବହୁତ ହି ଭଲ ଲାଗିଥିଲା। ନଈ କୂଳେ କୂଳେ ପୁରା ଲଙ୍ଗ ଡ୍ରାଇଭ୍ରେ ଆମେ ଯାଉଥିଲୁ। ତ କିଛି ସମୟ ଡ୍ରାଇଭ୍ ପରେ ଆମେ ଆସି ପହଞ୍ଚି ଯାଇଥିଲୁ କଟକର ବାଲିଯାତ୍ରା ପଡ଼ିଆ ପାଖରେ। ତ ଦେଖନ୍ତୁ, ଏଇଟା କେତେ ବଡ଼ ପଡ଼ିଆ। ତ ସମସ୍ତେ ଆସି ବାଲିଯାତ୍ରା ଦେଖୁଥିବେ। ମୁଁ ତ କେବେ ଆସିନି, ଫାର୍ଷ୍ଟ ଟାଇମ୍ ପାଇଁ ଏ ପଡ଼ିଆଟି ଦେଖିଲି ଆଉ ବହୁତ ସୁନ୍ଦର ହେଇଛି। ଆଉ ତାର ଫ୍ରଣ୍ଟ ଗେଟ୍ ବି ଲେଖା ହେଇଛି ଐତିହାସିକ ବାଲିଯାତ୍ରା, କଟକ ମହାନଗର ନିଗମ। ଆପଣମାନେ ଦେଖିପାରୁଥିବେ। ତ ଆମେ ଏବେ କଟକର ଟାୱାର କ୍ଲକ୍ ପାଖରେ। ଏଇଟା ରାଣୀ ହାଟ ବୋଲି। ତ ମୁଁ ତ ଜାଣିନି, ବେଶୀ ଆସିନି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। କଟକର ଏନ୍ଏଚ୍ରେ ସବୁବେଳେ ଟ୍ରକ୍ର ଯିବା ଆସିବା, ଯେଉଁଟାକି ଦେଖିଲେ ମୋତେ ଭାରି ଡର ଲାଗେ। ୟାଠୁ ମୋତେ ଭୁବନେଶ୍ୱର ବହୁତ ବେଟର୍ ଲାଗେ। ତ ଆମେ କିଛି ସମୟ ପରେ ଆସି ପହଞ୍ଚିଗଲୁ ଭୁବନେଶ୍ୱରରେ। ଆଉ ସେଠି ପହଞ୍ଚିକି ଯେହେତୁ ଆଜି ଭେଜ୍ ଖାଇବାର ଥିଲା, ସେଥିପାଇଁ ଆମେ ଭେଜ୍ ରେଷ୍ଟୁରାଣ୍ଟ ଖୋଜିଲୁ। ଆଉ ଯେଉଁଠି ବି ଗଲୁ ଭେଜ୍ ନଥିଲା। ତ ବହୁତ କଷ୍ଟରେ ଆମେ ଯାଇ ପହଞ୍ଚିଗଲୁ ଗୋଟେ ଭେଜ୍ ରେଷ୍ଟୁରାଣ୍ଟରେ। ଆଉ ସେଠି ଏତେ ଗହଳି ଥିଲା। ହବିଜି କହିଲେ, "ଚାଲ ପଳେଇବା।" ମୁଁ କହିଲି, "ନା ନା, ଆଉ କେଉଁଠି ବି ମିଳିବନି, ଏଇଠି ବସି ଖାଇଦେବା।" ତ ତାପରେ ଆମେ ସେଠି ଯାଇକି କିଛି ଭେଜ୍ ଖାଇଥିଲୁ, କାରଣ ସଂକ୍ରାନ୍ତି ଥିଲା ସେଥିପାଇଁ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଏସ୍ପ୍ଲାନେଡ଼୍ ସପିଂ କରିବା ପାଇଁ। ଏଠି ଆସି ମୁଁ ଗୋଟେ ଚଏସ୍ କରିନେଇଛି ସୁ ସ୍କେଚର୍ସର। ତ ଆର ପ୍ରାଇସ୍ ଏତେ ହାଇ ଥିଲା। ହବିଜି ମୋତେ ପୂର୍ବରୁ ବି ନେଇ ଆସିଥିଲେ, କିନ୍ତୁ ମୁଁ ନେଇନଥିଲି। ମୁଁ କହିଲି, ଏତେ ପ୍ରାଇସ୍ କ'ଣ ପାଇଁ ନେବି? କିନ୍ତୁ ହବିଜି ସବୁବେଳେ ମୋତେ ଶୁଣାନ୍ତି, "ତୁ ଆଣୁନୁ, ଆଣୁନୁ, ଆଣୁନୁ।" ତ ସେଥିପାଇଁ ମୁଁ ଆଜି ଭାବିଲି, ଡିସିସନ୍ ନେଲି, ସେ ଯାହା ବି ଦେବେ ମୁଁ ନେଇକି ଯିବି, ମନା ହିଁ କରିବିନି, ଯାହା ବି ପ୍ରାଇସ୍ ହେଇଥାଉ। ତ ତାପରେ ସ୍କେଚର୍ସ ସୁଟି ଚଏସ୍ କଲି। ତାପରେ ଦେଖିଲି ଗୋଟେ ସ୍ୟାଣ୍ଡେଲ୍, ସେଇଟା ବି ମୋତେ ବହୁତ ପସନ୍ଦ ଲାଗୁଥିଲା। କିନ୍ତୁ ସ୍ୟାଣ୍ଡେଲ୍ଟି ଥିଲା 5000 ଆଉ ସୁଟା ଥିଲା 7400 ଏମିତି ସମଥିଙ୍ଗ। ତ ମୁଁ କ'ଣ ନେବି ଡିସାଇଡ଼୍ କରିପାରିଲିନି। ହବିଜି କହିଲେ, ସୁଟା ହିଁ ନେଇକି ଚାଲ। ତ ସୁଟା କିଣିଲି। ତ ସୁ ଥିଲା 7400 ସମଥିଙ୍ଗ। ତାପରେ ମୁଁ ଆଣିଲି ତା ସହିତ ସକ୍ସ, ଆଉ ତା ଦେହରେ ଗୋଟେ ଫ୍ରି ଦେଇଥିଲା ସ୍କେଚର୍ସ ପ୍ୟାଣ୍ଟ। ତ କହିଲା ସେଇଟା ଫ୍ରି, କିନ୍ତୁ ଆମେ ସେଇଟା ଯେତେବେଳେ ବାଇ କରିସାରିଲୁ, ଆଣିସାରିଲୁ, ତ ତାପରେ ସେ ଆମକୁ କହିଲା କି ପୁଣି 300 ଟଙ୍କା ଦେବାକୁ ପଡ଼ିବ। ସେ କହିଲା କି ସେଇଟା 2700 ଟଙ୍କା ଥିଲା। ତ ଦେଖିବା ସେଇଟା ପିନ୍ଧିଲେ କେମିତି ଲାଗୁଛି। ତ ସେଠୁ ଆମେ ସୁ ଆଣି ଆସିଲୁ। ତାପରେ ମୁଁ ଆସିଥିଲି ଡ୍ରେସ୍ କିଣିବା ପାଇଁ। ହବିଜି କହିଲେ, ଡ୍ରେସ୍ ନେଇଯା। ତ ଡ୍ରେସ୍ ଦେଖିଲି। ଡ୍ରେସ୍ ଦେଖିଲା ପରେ ଦୁଇଟା ଡ୍ରେସ୍ ମୋତେ ଚଏସ୍ ହେଲା। ତ ହବିଜି କହିଲେ, ହଁ, ଦୁଇଟା ଯାକ ନେଇଯା। କିନ୍ତୁ ମୁଁ ଆଗରୁ ଯେବେ ବି ଆସେ ନିଏନି, କାରଣ ଏତେ ଭଲ ଦେଖାଯାଏନି, ପ୍ରାଇସ୍ ବହୁତ ହାଇ ଥାଏ। ଦୁଇଟା ଡ୍ରେସ୍ ମୋତେ ପଡ଼ିଗଲା 7000। ମୁଁ ବି ନେଇ ଆସିଲି, କାରଣ ହବିଜି ସବୁବେଳେ ଶୁଣାନ୍ତି, ନେଇକି ଯାଉଛି, ତୁ ଆଣୁନୁ, ଆଣୁନୁ। ତ ସେଥିପାଇଁ ମୁଁ ନେଇ ଆସିଲି। ତ ହବିଜି ଆଜି ଫୁଲ୍ ଲୁଟିଗଲେ ଭ୍ୟାଲେଣ୍ଟାଇନ୍ ଡେ ପାଇଁ।
ଏବେ ଆସି ଆମେ ହେଇଗଲାଣୁ ଆମ ଘର ପାଖାପାଖି। ତ ଆଜିର ଡେଟି ଏମିତି ଥିଲା। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you everyone, bye bye.